ତ ଆମେ ଏବେ ଅଛେ ଦ ସିଟି ଅଫ୍ କୋଲକାତା। ଆଜି ଆପଣଙ୍କୁ ଆଉ ଗୋଟେ ବହୁତ ସୁନ୍ଦର ଆଣ୍ଡ ୟୁନିକ୍ ପ୍ୟାଣ୍ଡେଲ ଦେଖିବାକୁ ଯାଉଛି।
ଦମଦମ ପାଖାପାଖି ଅଛି। ଆମେ ଆଜି ତିନିଟା ପ୍ୟାଣ୍ଡେଲ କଭର କରିବା। ପ୍ରଥମେ ଫାର୍ଷ୍ଟ ଆମେ ଦେଖି ଯିବା ଶ୍ରୀଭୂମି, ତାପରେ ଦମଦମର ଆପଣମାନେ ଦେଖିଥିବେ ରିଲ୍ସରେ ବହୁତ ସୁନ୍ଦର ସୁନ୍ଦର ପ୍ୟାଣ୍ଡେଲ ହେଇଛି, ୟୁନିକ୍ ବାଲା, ଯେଉଁଟା ଆମେ ରିଲ୍ସ ଦେଖି ଦେଖି ବାଇଆ ହେଇଛେ, ସେଇଗୁଡ଼ାକ ଯାଉଛେ ଆଜି ଏକ୍ସପ୍ଲୋର କରିବା ପାଇଁ। ତ ଆପଣମାନଙ୍କୁ ଦେଖେଇବି, ୱେଟ୍ କରିଥାନ୍ତୁ। ଆଉ ଗୋଟେ ଜିନିଷ ମୁଁ ସବୁବେଳେ କୁହେ, ଦେଖ, ପର୍ବ ସମସ୍ତଙ୍କର ଅଛି। ଆମର ବି ଦୁର୍ଗା ପୂଜା ଗୋଟେ ପର୍ବ, ବଟ୍ କୋଲକାତାରେ ଦୁର୍ଗା ପୂଜା is N emotion. ତ ସେଇ ଇମୋସନରେ ଆମେ ମଜିଯିବା ଆଜି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କୋଲକାତାର ବହୁତ ସୁନ୍ଦର ସୁନ୍ଦର ପ୍ୟାଣ୍ଡାଲ।
ସୋ ଆମେ ଏବେ ପହଞ୍ଚିଗଲେ ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ୍ ପ୍ୟାଣ୍ଡେଲ ପାଖାପାଖି। ଦେଖନ୍ତୁ, ଡେକୋରେସନ୍ ଏଇଠୁ ହିଁ ଷ୍ଟାର୍ଟ ହେଇଗଲାଣି। ଏଇଠୁ ପାଖାପାଖି 2 କିଲୋମିଟର୍ସ ଅଛି। ତ ଚାଲନ୍ତୁ, ଏଇ ନଜାରାର ମଜା ନେଇ ନେଇ ଆଗକୁ ମାଡ଼ି ଚାଲିବା।
ତ ସମସ୍ତେ ଆମେ ଗାଡ଼ିରେ ଯାଉଛେ। ବସ ପଛା।
ଏଠି ଦେଖନ୍ତୁ, ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି। କୋଲକାତାର ଏଇଟା ଫେମସ୍ ମ୍ୟୁଜିକ୍ ଆଉ ବହୁତ ବଢ଼ିଆ ଲାଗେ।
ଏଇ ବନ୍ଧୁ ଆହୁରି ଅଛି।
ସୋ ବର୍ତ୍ତମାନ ଆମେ ଏବେ ଫାର୍ଷ୍ଟ ଗେଟ୍ ପାଖରେ ପହଞ୍ଚିଗଲୁ। ଏଇଠୁ ଆହୁରି ପାଖାପାଖି ରହିଲାଣି 1 କିଲୋମିଟର। ତ ଚାଲନ୍ତୁ, ଆହୁରି ଭିତର ଭିତରକୁ ଯିବା। ଆଉ ଜାମ୍ ଦେଖନ୍ତୁ ଆପଣ କେତେ।
ୱା, ଜଷ୍ଟ ୱା! ଦେଖନ୍ତୁ କେତେ ମସ୍ତ ଲାଗୁଛି। ଏଣ୍ଟ୍ରି ମୁଁ ଦେଖାଉଛି।
ସନ୍ଧ୍ୟା 7ଟାରୁ ଆପଣମାନେ ଭିଡ଼ ଦେଖିପାରୁଥିବେ କୋଲକାତାର। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ହେଇଛି ବି ସେତିକି, ସେଥିପାଇଁ ଏତିକି ଭିଡ଼। ଆପଣମାନେ ଦେଖିପାରୁଥିବେ ଲୋକ କେମିତି ଆଉ ଡେକୋରେସନ୍ କେତେ ସୁନ୍ଦର ହେଇଛି, ଲାଇଟିଂ ବଗେରା।
କଣା କଣା।
ଓ ମାଇ ଗଡ୍, ଆପଣ ଦେଖନ୍ତୁ କେତେ ସୁନ୍ଦର ଏଇଟା। ଓ ମାଇ।
ଓଭର। କେମିତି ଲାଗିଲା ଆପଣଙ୍କୁ? ଶ୍ରୀଭୂମି ପ୍ୟାଣ୍ଡେଲ ଏବେ କମ୍ପ୍ଲିଟ୍ ହେଲା। ଏଇଠୁ ଆମେ ଦମଦମ ଯାଉଛେ, ସେଠି ବି ବହୁତ ଅଲଗା ହେଇଛି। ଚାଲନ୍ତୁ, ଆପଣଙ୍କୁ ଦେଖ।